ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଚାଲନ୍ତୁ ଆଜି କଥା ହେବା ଶସ୍ତା ସୁନ୍ଦର ଆଉ ଲୋ କେୟାରିଂ ଫ୍ଲାୱାର ପ୍ଲାଣ୍ଟ ପର୍ଟୁଲାକା ବା ଟେବୁଲ୍ ଗୋଲାପ ବିଷୟରେ। ଏଇଟା ପ୍ରାୟ ସମସ୍ତଙ୍କର ବହୁତ ପ୍ରିୟ ଫୁଲ, କାରଣ ଇଏ ଏବେ ଖରାଦିନେ ବହୁତ ସାରା ଫୁଲ ଫୁଟିଥାଏ। ତାର ଏଇନା ଗ୍ରୋଥ୍ ଟାଇମ୍ ଖରା ଦିନରେ। ପ୍ରାୟ ଲୋକମାନେ ଗାଁ ଗାଉଁଲିରେ ଦେଖିବେ ଚଉଁରା ମାନଙ୍କରେ ସବୁ ଲଗେଇଥାନ୍ତି। ତୁଳସୀ ଗଛ ଯେଉଁଠି ଥାଏ ତା ମୂଳରେ ସବୁ ଆକୁ ଲଗେଇଥାନ୍ତି। ଯେଉଁ ଗୋଲାପୀ କଲର୍ର ଆସେ ଆଉ ଯେଉଁ ଧଳା କଲର୍ର ଆସେ, ତ ତାକୁ ପ୍ରାୟତଃ ଲଗେଇଥାନ୍ତି। କିନ୍ତୁ ବର୍ତ୍ତମାନ ତ ତା'ର କଲର୍ ଭେରାଇଟି ବହୁତ ସାରା ଆସିଗଲାଣି ନର୍ସରୀ ମାନଙ୍କରେ। ତା'ର ହାଇବ୍ରିଡ଼୍ ଭେରାଇଟି ବି ଆସୁଛି ଆଉ ବିଭିନ୍ନ କଲର୍ର ସବୁ ଆସୁଛି। ତ ଆକୁ ଇଏ ବି ବହୁତ ଚାହିଦା ବଢ଼ିଗଲାଣି ଆର। ତ ବନ୍ଧୁମାନେ, ଇଏ କଟିଂରୁ ତ ଲାଗିଥାଏ, ସମସ୍ତେ ଜାଣନ୍ତି ପ୍ରାୟ। ଆଉ ଆର ସିଡ଼୍ସ ବି ଅଛି, ଇଏ ସିଡ଼୍ସରୁ ବି ଲାଗିଥାଏ। ଦେଖନ୍ତୁ, ଫୁଲ ଶୁଖିଗଲା ପରେ, ଫୁଲ ଶୁଖିବାର 4-5 ଦିନ ପରେ ଗୋଟେ ସିଡ଼୍ ପଟ୍ ହେଇଥାଏ। ଯେଉଁଠି ଫୁଲ ଶୁଖିଥାଏ ସେ ଜାଗାରେ ଗୋଟେ ସିଡ଼୍ ପଟ୍ ହେଇଥାଏ। ସେ ସିଡ଼୍ ପଟ୍କୁ ଭାଙ୍ଗିଦେଲେ ତା ଭିତରେ ପୁରା ଛୋଟ ଛୋଟ ସୋରିଷ ଟାଇପ୍ର, କିନ୍ତୁ ମାନେ ଗୋଟିଏ ସୋରିଷ ଯେତିକି ଆର 6-7ଟା ମଞ୍ଜି ମିଶିକି ସେତିକି ହେବ, ସେଇ ଟାଇପ୍ର, ମାନେ ଏତେ କୁନି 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 ସିଡ଼୍ ସବୁ ବ୍ଲାକ୍ କଲର୍ର ଆ ଭିତରେ ଥାଏ। ଦେଖନ୍ତୁ, ଏଇଗୁଡ଼ା ହେଉଛି ତା'ର ସିଡ଼୍ସ। ଆଉ ଇଏ ଯେଉଁଠି ପଡ଼ିବ ଇଏ ନୂଆ ଗଛ ହେବ। କିନ୍ତୁ ଆକୁ ଏଇ ବର୍ଷ ମଞ୍ଜି ପଡ଼ିଥିବ ତ ଆର ବର୍ଷ ସେଇ ପଟ୍ରେ ହିଁ ଗଛ ଆପେ ଆପେ ସବୁ ଉଠିଯାଏ, ଆକୁ ଲଗେଇବାକୁ ପଡ଼େ ନାହିଁ। ଗୋଟେ ଥର ଆପଣ ଆଣିବେ ନର୍ସରୀରୁ ଯଦି, ୟାର ବିଭିନ୍ନ କଲର୍ ସବୁ ଆସୁଛି, ନର୍ସରୀରୁ ଗୋଟେ ଥର ଯଦି ଆଣିବେ ତ ଆପଣଙ୍କର ପ୍ରତିବର୍ଷ ଇଏ ଆପେ ମଞ୍ଜି ପଡ଼ିକି ପୁଣି ଗଛ ଉଠିବ। ଆଉ ଯେଉଁ ଗୋଟେ ଦୁଇଟା ଗଛ ଉଠିବ ତା'ର କଟିଂରୁ ଆପଣ ନୂଆ ପ୍ଲାଣ୍ଟ କରିଦେବେ, ବହୁତ ସାରା ପ୍ଲାଣ୍ଟ କରିଦେବେ। ତ ଏଗୁଡ଼ା ସବୁ ହିଁ ମୋର କଟିଂରୁ ଲାଗିଛି। ଏମିତି ଗୋଟେ ଦୁଇଟା ଗଛ ଉଠିଛି ଏଇ ବର୍ଷ, ତ ସେଥିରୁ ନୂଆ ନୂଆ କଟିଂ ମୁଁ ଲଗେଇକି ସବୁ ବହୁତ ସାରା ଗଛ ବନେଇଛି। ଆଉ ଏବେ ଆପଣ ପୁରା ମାନେ ଜୁନ୍ ପର୍ଯ୍ୟନ୍ତ ଆକୁ ଲଗେଇ ପାରିବେ। ଜୁଲାଇ ବର୍ଷା ଦିନେ ବି ଫୁଲ ଫୁଟେ, କିନ୍ତୁ ବର୍ଷା ପାଣିରେ ଫୁଲଟା ଟିକେ ଖରାପ ଦେଖାଯାଏ, କିନ୍ତୁ ଫୁଲ ଫୁଟେ ବର୍ଷା ଦିନରେ ବି। ଆଉ ଯେତେବେଳେ ଖରା ହେଇଥାଏ ସେ ବର୍ଷା ଦିନରେ ବହୁତ ହି ସୁନ୍ଦର ବଢ଼ିଆ ଫୁଲ ଫୁଟେ। ତ ଆର ମୋ ପାଖରେ ତ ଅଛି ହାଇବ୍ରିଡ଼ର ଅରେଞ୍ଜ ଅଛି, ୟେଲୋ ଅଛି। ରେଡ଼୍ଟା ମୁଁ ଆଣିନି ନର୍ସରୀରୁ। ଆର ଛୋଟ ଛୋଟ କଟିଂ ହିଁ ମୁଁ ଆଣିଥିଲି ନର୍ସରୀରୁ 5-6 ବର୍ଷ ତଳେ। ତ ଇଏ ବହୁତ ସାରା ହେଇଗଲାଣି। ଆଉ ମୋର ଯେଉଁ ୟେଲୋ ନା ସରି ରେଡ଼୍ କଲର୍ଟା ଏଇଟା ଏଇ ବର୍ଷ ହିଁ ଆପେ ଆପେ ଉଠିଯାଇଛି। କେମିତି କ'ଣ ତ ମୁଁ ରେଡ଼୍ କଲର୍ ଖୋଜୁଥିଲି, ଯାହା ହଉ ଆପେ ଆପେ ଉଠିଗଲା, ବହୁତ ହି ବଢ଼ିଆ ଲାଗିଲା। ତ ତାର ବି କିଛି କଟିଂ ମୁଁ ଲଗେଇ ଦେଇଛି। ତ ଏଇଗୁଡ଼ା କଟିଂରୁ ବହୁତ ଆରାମସେ ହୁଏ। ଆଉ କେୟାର ତ ଆକୁ ବିଲକୁଲ ବି ମାନେ ନ ନେଲେ ବି ଚଳିବ। କିନ୍ତୁ ଯେଉଁ ଫର୍ଟିଲାଇଜର୍ ଆପଣ ଦେଉଛନ୍ତି ଗାର୍ଡ଼େନରେ, ତ ସେଇ ଫର୍ଟିଲାଇଜର୍ ଆପଣ ଦେଇପାରନ୍ତି 15 ଦିନରେ କି ମାସରେ ଥରେ। ନଚେତ ଆପଣ ଡିଆପିର 3-4ଟା ଦାନା, ଦେଖନ୍ତୁ କେତେ ଛୋଟ ଜାଗାରେ ମୁଁ ଲଗେଇଛି, ଯେତେ ଛୋଟ ଜାଗାରେ ବି ଆପଣ ଆକୁ ଲଗେଇ ପାରିବେ। ଡିଏପିର 3-4ଟା ଦାନା ଏଇ ଟାଇପ୍ର ଗୋଟେ ଛୋଟ ଡବାରେ ଆପଣ ପକାଇ ଦେଇପାରନ୍ତି। ଦେଖନ୍ତୁ, ଏଇଟା ହେଉଛି ରେଡ଼୍ କଲର୍। ରେଡ଼୍ କଲର୍ଟା ଗଛଟା ଟିକେ ଛୋଟ ଅଛି, ତେଣୁ ଆକୁ ଅଳ୍ପ ମାତ୍ର 3-4 ପିସ୍ କଟିଂ ଆର ହିଁ ମୁଁ ଲଗେଇଛି। ଆଉ ବାକି ଏତେ ଛୋଟ ଗଛ, ଗଛଟା ନଷ୍ଟ ହେଇଯାଇପାରେ, ତେଣୁ ବେଶୀ ଆର କଟିଂ ମୁଁ ନେଇନି। ଦେଖନ୍ତୁ, ଆର ବି ସିଡ଼୍ସ ହେଉଛି, ତାରି ଦେହରେ ହିଁ ଝଡ଼ୁଛି। ମୁଁ ଏତେ ଛୋଟ ସିଡ଼୍ସ କଲେକ୍ଟ କରୁନି। ସେ ଯେଉଁ ସିଡ଼୍ସ ଝଡ଼ିଥିବ ତ ନେକ୍ସଟ ଇୟର୍କୁ ଆପେ ଆପେ ହିଁ ଗଛ ଉଠିବ, ତା'ର କଲେକ୍ଟ କରିକି ରଖିବା କିଛି ଆବଶ୍ୟକ ନାହିଁ ସିଡ଼୍ସ। ଏଇ ଯେଉଁ ଖରା ଦିନର ପୁରା ନିରାଟ ଖରାରେ ଆପଣ ତାକୁ ରଖିଦେବେ ନା, ତଥାପି ଖୁବ୍ ସୁନ୍ଦର ଫୁଲ ଫୁଟିବ। ଯେତେ ଖରା ହେବ ସେତେ ଅଧିକ ଫୁଲ ଫୁଟିବ। କିନ୍ତୁ ଏଇଟା ଏତିକି 8ଟା 9ଟା ବେଳକୁ ଫୁଲ ଫୁଟିବ, ତ 4ଟା ବେଳେ ଇଏ ଫୁଲ ଝାଉଁଳିଯାଏ। ଏ ଫୁଲ ବେଶୀ ଦିନ ରହେନି, ଗୋଟିଏ ଦିନ ହିଁ ତା'ର ଆୟୁଷ କାଳ। କିନ୍ତୁ ଫୁଲଟା ଖୁବ୍ ସୁନ୍ଦର। ଆଉ ଆକୁ ପାଣି ବି ଏତେ ଦେବାକୁ ପଡ଼ିନଥାଏ। ଆପଣ ଯଦି ମାନେ 2-3 ଦିନ ପାଣି ନ ଦେବେ ବି ତ ବି କିଛି ଅସୁବିଧା ନାହିଁ, ସେମିତି ଫୁଲ ଫୁଟୁଥିବ। କାହିଁକି ନା ତା ପତ୍ର ଗୁଡ଼ାକ ରେ ସେ ପାଣି ଷ୍ଟକ୍ କରିକି ରଖିଥାଏ। ତ ପତ୍ର ଗୁଡ଼ାକ ସେଇ ଟାଇପ୍ର ପାଣି ଷ୍ଟକ୍ କରିକି ରଖିଥାଏ। ତ ସେଥିପାଇଁ ଇଏ ସିକୁଲେଣ୍ଟ ଟାଇପ୍ର ଗୋଟେ ପ୍ଲାଣ୍ଟ, ଆକୁ ସିକୁଲେଣ୍ଟ ଟାଇପ୍ର ଗୋଟେ ପ୍ଲାଣ୍ଟ ଆକୁ ବି କୁହାଯାଏ। ତ ଇଏ ଏତେ ବି ପାଣି ଆବଶ୍ୟକ କରେନି, ବହୁତ ଲୋ କେୟାରିଂ। ତ ଦେଖନ୍ତୁ, ଏମିତି କେତେ ମାନେ ଅଲଗା ଅଲଗା କୁଣ୍ଡ ମାନଙ୍କରେ ସବୁ ଗଛ ଉଠିଯାଇଛି। ତ ତାକୁ ବି ମୁଁ ଯେତେବେଳେ ଯେଉଁଠି ଦେଖୁଛି ଉଠିଯାଇଛି, ତ ତାକୁ ନେଇକି ମୁଁ ଅଲଗା ଜାଗାରେ ଲଗେଇ ଦେଉଛି। ଏମିତି ହେଇକି ମୋର ବହୁତ ସାରା ପ୍ଲାଣ୍ଟ ହେଇଗଲାଣି। ଦେଖନ୍ତୁ, ମୁଁ କିଛି କଟିଂ ବି ଲଗେଇଛି। ସବୁ ମାନେ କଟିଂରୁ, ସବୁ କଲର୍ରୁ କିଛି କିଛି ଆଣିକି କଟିଂ ଗୋଟେ ଜାଗାରେ ଲଗେଇବେ ଗୋଟେ ପଟ୍ରେ, ତ ବହୁତ ବଢ଼ିଆ ଲାଗିବ। ବିଶେଷ କରି ହ୍ୟାଙ୍ଗିଂ ପଟ୍ରେ ଆକୁ ଲଗେଇଲେ ବହୁତ ହି ବଢ଼ିଆ ଲାଗେ। ଆଉ ହ୍ୟାଙ୍ଗ କରିକି ରଖିବେ, ନଚେତ୍ ଯେଉଁ ବର୍ଡ଼ର ଟାଇପ୍ର କରିବେ ଯଦି, ମାନେ କୁଣ୍ଡରେ ଲଗାନ୍ତୁ ବା ମାଟିରେ ଲଗାନ୍ତୁ, ବର୍ଡ଼ର ଟାଇପ୍ର ଗୋଟେ ଲାଇନ୍ରେ ରଖିଦେବେ, ବହୁତ ହି ବଢ଼ିଆ ଲାଗିବ। ୟାକୁ ଯେତେବେଳେ ପାଣି ଦେବେ, ଫୁଲ ଉପରେ ପାଣି ଦେବେନି କି ପତ୍ର ଉପରେ ପାଣି ଦିଅନ୍ତୁ। 4ଟା ବେଳ ଟାଇମ୍ରେ ପାଣି ଦେବେ, ତ ଫୁଲଟା ଝାଉଁଳି ଯାଇଥିବ, ତ ସେଇ ଟାଇମ୍ରେ ଆପଣ ପାଣି ଦିଅନ୍ତୁ। ଫୁଲ ଉପରେ ପାଣି ଦେଲେ ସେ ଯେଉଁ ପାଖୁଡ଼ା ଗୁଡ଼ାକ ସବୁ ଲାଗିଯାଇଥାଏ, ତ ସବୁ ମାନେ ଜଏଣ୍ଟ ହେଇଯିବ ଆଉ ଫୁଲର ଏତେ ଗ୍ଲେଜ୍ ଆସିବନି, ଫୁଲଟା ଏତେ ସୁନ୍ଦର ଦେଖାଯିବନି। ତ ଆପଣ ତାକୁ 4ଟା ବେଳ ଟାଇମ୍ରେ ପାଣି ଦିଅନ୍ତୁ ଯଦି ଦେଉଛନ୍ତି ପାଣି, ଯେମିତି ଫୁଲ ଉପରେ ନ ପଡ଼ିବ। ଆଉ ଲିକ୍ୱିଡ଼ ଫର୍ଟିଲାଇଜର୍ ଯେଉଁ 15 ଦିନରେ ଥରେ ଆପଣ ଦେବାକୁ ଚାହୁଁଛନ୍ତି, ଦିଅନ୍ତୁ, ଅଳ୍ପ ଦେଲେ ବି ଚଳିବ। ଆଉ ନଚେତ୍ ଆପଣ ଡିଏପିର ମାସ, ଗୋଟେ ମାସରେ ଥରେ ଡିଏପିର 2-4ଟା ଦାନା ଯଦି ପକାଇଦେବେ, ବହୁତ ହି ବଢ଼ିଆ। ଦେଖନ୍ତୁ, ଏଠି ଲାଗିଛି ପର୍ସଲିନ୍, ତ ସେ କୁଣ୍ଡରେ ବି ଆପେ ଉଠିଛି, ଉଠି ଯାଇଛି ବୋଧହୁଏ କିଛି ଗଛ କି ଆଗରୁ କଟିଂ ଥିଲା ଜଣା ନାହିଁ। ସେଠି ସେ ବଢ଼ିପାରୁନି, କାରଣ ପର୍ସଲିନ୍ ବହୁତ ଟିକେ ଲମ୍ବା ତାଠାରୁ ଗଛ, ସେଥିପାଇଁ ସେ ବଢ଼ିପାରୁନି। ତାକୁ ବି ନେଇକି ମୁଁ ଅଲଗା ଜାଗାରେ ଲଗେଇଦେବି। ଆକୁ ଖରାରେ ରଖନ୍ତୁ। ଯଦି କଟିଂ ଗୁଡ଼ା ଗ୍ରୋ ହେଇଗଲା ପରେ ଖରାରେ ରଖନ୍ତୁ, ବହୁତ ବଢ଼ିଆ ଫୁଲ ଫୁଟିବ। ନର୍ସରୀରେ ପ୍ରାୟ ମିଳିଯାଉଛି ବିଭିନ୍ନ କଲର୍ର, 20, 10 ଟଙ୍କାରୁ 20 ଟଙ୍କା ଭିତରେ ପଡ଼ୁଛି ଗୋଟା ଗଛ। ତ ଆପଣ ଆଣିକି ଲଗେଇ ପାରନ୍ତି। ନଚେତ୍ ଯଦି ଅଲଗା କିଛି ଗଛ ଆଣୁଛନ୍ତି, ଆର ଫ୍ରିରେ କିଛି କଟିଂସ୍ ତାଙ୍କ ପାଖରୁ ନର୍ସରୀରୁ ଆଣନ୍ତୁ କି ନହେଲେ କିଣିକି ଆଣିବେ ଯଦି ଆଣନ୍ତୁ। ଗୋଟେ ଥର ହିଁ ଲଗେଇଲେ ଆଉ ଲଗେଇବାକୁ ପଡ଼େନି, ପ୍ରତିବର୍ଷ ସେ ପୁଣି ସିଡ଼୍ସରୁ ଉଠିଥାଏ ଗଛ। ଆପଣ ଯଦି ଖରା ଦିନରେ ଖରାଦିନିଆ କୌଣସି ଅନ୍ୟ ଫୁଲ ଗଛ ନ ଆଣିକି କେବଳ ପର୍ସଲିନ୍ ପଟଲାକି ବି ଆଣିକି ଲଗେଇଦେବେ, ତ ପୁରା ଗାର୍ଡ଼େନରେ ପୁରା ଭରିଯିବ ରଙ୍ଗ ବିରଙ୍ଗ ଫୁଲରେ ଆପଣଙ୍କର।
ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ପୂର୍ବରୁ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ, ମୋର ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇବେ।